ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋନାଲି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆମ ଘର ରୋଷେଇକୁ ସ୍ୱାଗତ ଜଣାଉଛି। ସେଥିପାଇଁ ମୁଁ ଆଜି ନେଇ ଆସିଛି କ୍ରିସ୍ପି କ୍ରଞ୍ଚି ଗୁପଚୁପ୍ର ପରଫେକ୍ଟ ରେସିପି। ଗୁପଚୁପ୍ର ନାଁ ଶୁଣି ହିଁ ମୁହଁରେ ପାଣି ଆସିଯାଉଛି ନା? ଫ୍ରେଣ୍ଡସ୍, ଲକଡାଉନରେ ଗୁପଚୁପ୍ର ଟେଷ୍ଟକୁ ବହୁତ ମିସ୍ କରୁଥିବେ। ପ୍ରିପେୟାର କରିବା ବହୁତ ହି ଇଜି, ମାତ୍ର କିଛି ଟ୍ରିକ୍କୁ ଫଲୋ କରନ୍ତୁ, ଆପଣଙ୍କ ଗୁପଚୁପ୍ ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଗୁପଚୁପ୍ ପରି ପୁରା ପରଫେକ୍ଟ ପ୍ରସ୍ତୁତ ହେଇପାରିବ। ଯଦି ମୋର ଆଜିର ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫାର୍ଷ୍ଟ ଗୁପଚୁପ୍ର ପୁରୀକୁ ବନେଇବା। ଗୁପଚୁପ୍ର ପୁରୀ ଘରେ ପ୍ରିପେୟାର କରନ୍ତୁ, ତାହା ବି ପୁରା ମାର୍କେଟ ପରି କ୍ରଞ୍ଚି ଓ କ୍ରିସ୍ପି। ଛୋଟ ଦାନା ସୁଜି ହାଫ୍ ବାଉଲ୍, ଲୁଣ ସ୍ୱାଦ ଅନୁସାରେ, ବେକିଂ ପାଉଡ଼ର 1 ପିଞ୍ଚ, ଚାଉଳ ଚୁନା 1 ଟେବୁଲ୍ ସ୍ପୁନ୍, ଗରମ ତେଲ 2 ଟେବୁଲ୍ ସ୍ପୁନ୍। ମୁଁ ଏଠି ହାଫ୍ ବାଉଲ୍ ପୁରା ଛୋଟ ଦାନା ସୁଜି ନେଇଛି। 1 ଟେବୁଲ୍ ସ୍ପୁନ୍ ଚାଉଳକୁ ଚୁନା କରି ପକାଇବା। ଚାଉଳ ଚୁନା ପୁରୀକୁ ବହୁତ ହି କ୍ରିସ୍ପି କରିଥାଏ। ଲୁଣ 1 ଟି ସ୍ପୁନ୍କୁ ପକାଇ ନେବା। ଲାଷ୍ଟରେ 1 ପିଞ୍ଚ ଖାଇବା ସୋଡ଼ାକୁ ମିଶାଇବା। ଏଠି ଖାଇବା ସୋଡ଼ା ଅଧିକା ୟୁଜ୍ କରିବାନି। ଲାଷ୍ଟରେ ଗରମ ତେଲକୁ ପକାଇବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଗରମ ତେଲକୁ ପକାଉଛି। ଏଠି ମୁଁ ତେଲକୁ ଗରମ କରି ନେଇଛି। ହାତରେ ଭଲସେ ସବୁକୁ ମିକ୍ସ କରିନେବା। ମିକ୍ସଚର ରେଡ଼ି ହେଇଗଲାଣି। ପାଣି ପକାଇ ଚକଟି ନେବା। ବେଶୀ ଗରମ କି ଥଣ୍ଡା ପାଣି ୟୁଜ୍ କରିବାନି, ନର୍ମାଲ ରୁମ୍ ଟେମ୍ପରେଚର ପାଣି ହିଁ ୟୁଜ୍ କରିବା। ଅଳ୍ପ ଅଳ୍ପ ପାଣି ୟୁଜ୍ କରି ଗୋଟେ do prepare କରିନେବା। ଡୋକୁ ଟାଇଟ୍ ହିଁ ରଖିବା, ବେଶୀ ସଫ୍ଟ କରିବାନି କି ବେଶୀ ବି ହାର୍ଡ଼ କରିବାନି। ମୁଁ ଏଠି 1 କପ୍ ପାଣି ନେଇଛି। Do prepare କଲା ପରେ ଜଣାପଡ଼ିବ ଏଠି କେତେ କପ୍ ପାଣି ୟୁଜ୍ ହେଉଛି। ଡୋକୁ ବିଲକୁଲ ପାଣିଆ କରିବେନି, ଆମର ତେଲ ବି ପିଇଯିବ। ଏଠି ମୋର do prepare ହେଇସାରିଛି। ୟାକୁ 15ରୁ 20 ମିନିଟ୍ ପାଇଁ କଭର୍ କରି ରେଷ୍ଟ ପାଇଁ ଛାଡ଼ିଦେବା। ଏଥିରେ ଆମର ସୁଜି ଭଲସେ ଫୁଲି ପାରିବ। ୟାକୁ କଭର୍ କରି 20 ମିନିଟ୍ ପାଇଁ ଛାଡ଼ିଦେବା। ଏହି ଟାଇମ୍ ଭିତରେ ଆମେ ପାଣି ଓ ମସଲା ପ୍ରିପେୟାର କରିନେବା। ତ ନେକ୍ସଟ ଆମେ ଫାଷ୍ଟ ପାଣି ପ୍ରିପେୟାର କରିବା। ଏଠି ଲେମ୍ବୁ ରସ 1 ଟି ସ୍ପୁନ୍, ଅଳ୍ପ ତେନ୍ତୁଳିକୁ ବତୁରାଇ ନେଇଛି। ୟାକୁ ଛାଣି ୟାର ପାଣିକୁ ୟୁଜ୍ କରିବା। ପୁଦିନା ପତ୍ର, କଞ୍ଚା ଲଙ୍କା ଓ ଧନିଆ ପତ୍ରକୁ ବାଟି ନେଇଛି। ୟାକୁ ବି ଛାଣି ୟାର ପାଣିକୁ ହିଁ ୟୁଜ୍ କରିବା। Black salt 1 teaspoon, chilli powder half teaspoon, Everest panipuri ମସଲା 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଚାଟ୍ ମସଲା 1 ଟି ସ୍ପୁନ୍। ପ୍ରଥମେ ମୁଁ ପୁଦିନା ପତ୍ର, କଞ୍ଚା ଲଙ୍କା ଓ ଧନିଆ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିଛି, ତାକୁ ଛାଣି ନେବା। ତେନ୍ତୁଳି ପାଣିକୁ ଛାଣି ନେବା। ଆପଣ ଏଠି ମାର୍କେଟରେ ମିଳୁଥିବା ଇମଲି ପେଷ୍ଟ ବି ୟୁଜ୍ କରିପାରିବେ। ଲେମ୍ବୁକୁ ଚିପୁଡ଼ି ନେବା, ଏହାର ମଞ୍ଜିକୁ ବାହାର କରିନେବା। ସବୁ ମସଲାକୁ ଗୋଟେ ଗୋଟେ ପକାଇବା। Black salt, chilli powder, chaat masala, panipuri masala ଓ ଲୁଣ ସ୍ୱାଦ ଅନୁସାରେ। ନର୍ମାଲ ୱାଟର 1 କପ୍କୁ ପକାଇ ଭଲସେ ମିକ୍ସ କରିନେବା। ଏଠି ଆମର ଗୁପଚୁପ୍ର ପାଣି ରେଡ଼ି ହେଇଗଲା। ନେକ୍ସଟ ପ୍ରିପେୟାର କରିବା ଗୁପଚୁପ୍ ପାଇଁ ମସଲା। ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। 3ଟି ମିଡ଼ିୟମ୍ ସାଇଜ୍ ଆଳୁର ଚୋପାକୁ ଛଡ଼େଇ ନେଇଛି। ସିଝା ଚଣା ହାଫ୍ ବାଉଲ୍, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟି ନେଇଛି। ଲୁଣ ଓ ଲଙ୍କାଗୁଣ୍ଡ। ସିଝା ଆଳୁ ନେଲି, ସେଥିରେ ସିଝେଇକି ରଖିଥିବା ଚଣାକୁ ପକାଇ ନେବା। ଛୋଟ ଛୋଟ କାଟି ରଖିଥିବା ପିଆଜକୁ ପକାଇ ନେବା ଓ ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ।
ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କାର ପେଷ୍ଟକୁ ପକାଇ ନେବା। ବହୁତ ମସଲା ପାଣିରେ ୟୁଜ୍ କରିନେଇଛି, ସେଥିପାଇଁ ଗୁପଚୁପ୍ ମସଲାରେ ବେଶୀ ମସଲା ମୁଁ ୟୁଜ୍ କରୁନି। ଆପଣ ଚାହିଁଲେ ଏଠି ଜିରା ଗୁଣ୍ଡ ବି ୟୁଜ୍ କରିପାରିବେ। ସବୁକୁ ଭଲସେ ମିକ୍ସ କରି ଚକଟି ନେବା। ମୁଁ ଏଠି ଭଲସେ ଚକଟି ସାରିଛି। ଆମର ଗୁପଚୁପ୍ ପାଇଁ ମସଲା ପ୍ରିପେୟାର ହେଇଗଲା। ନେକ୍ସଟ ପ୍ରିପେୟାର କରିବା ଗୁପଚୁପ୍ର ପୁରୀ। ଏଠି 20 ମିନିଟ୍ ହେଇସାରିଛି। ଆମର do ବି ଟିକେ ସଫ୍ଟ ଅଛି। ଏଥିରୁ ଅଳ୍ପ ଅଳ୍ପ ନେଇ ମୁଁ ଏଇ ଛୋଟ ଛୋଟ ବଲ୍ ପ୍ରିପେୟାର କରିନେବା। ମୁଁ ଏଠି 10ଟି ବଲ୍ ପ୍ରିପେୟାର କରିନେଇଛି। ୟାକୁ ବେଲି ନେବା। ମଇଦା ଗୁଣ୍ଡରେ ବଲ୍କୁ ପକାଇ ନେଲି। ଏଇ ବଲ୍କୁ ପୁରା ପତଲା ରୋଲ୍ କରିବା। ଦେଖିପାରୁଥିବେ, ଏତିକି ହିଁ ପତଲା ପ୍ରିପେୟାର କରିବା। ଆମ ରୋଲ୍ ସିଟ୍କୁ ଏତିକି ହିଁ ପତଲା ରଖିବେ। ସେମ୍ ପ୍ରୋସିଜରରେ ବାକି ବଲ୍ ଗୁଡ଼ିକ ବି ରୋଲ୍ କରିନେବା। ଏଠି ମୁଁ 10ଟା ଗୁପଚୁପ୍ ପାଇଁ ସିଟ୍ ପ୍ରିପେୟାର କରିନେଇଛି। ୟାକୁ ବର୍ତ୍ତମାନ ଛାଣିବା। ଗୋଟେ କଡ଼େଇରେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବା। ଦେଖନ୍ତୁ, ଧୂଆଁ ବାହାରିଲାଣି। ଏଥିରେ ଗୋଟେ ଗୋଟେ ସିଟ୍କୁ ପକାଇବା। ଏଟ୍ ଏ ଟାଇମ୍ ସବୁଗୁଡ଼ା ପକାଇବାନି, ମ୍ୟାନେଜ୍ ନ କରିପାରିଲେ ଆମର ଗୁପଚୁପ୍ ପୋଡ଼ିଯିବ। ଦେଖିପାରୁଛନ୍ତି କେତେ ଭଲସେ ଫୁଲୁଛି। ଠିକ୍ ସେମ୍ ପ୍ରୋସିଜରରେ ବାକି ଗୁପଚୁପ୍ ପୁରୀ ଗୁଡ଼ିକ ବି ଛାଣି ନେବା। ହାଇ ଫ୍ଲେମ୍ରେ ହିଁ ଛାଣିବେ। ମଝିରେ ବହୁତ ତେଲ ତାତିଗଲେ ଫ୍ଲେମ୍କୁ ଲୋ କରିନେବେ। ଦେଖନ୍ତୁ, ଗୋଲ୍ଡେନ୍ ହେଲା ପରେ ୟାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏଠି ଟିସୁ ପେପରକୁ କାଢ଼ି ନେଇଛି। ୟାର ଏକ୍ସଟ୍ରା ଅଏଲ୍ ସବୁ ଟିସୁରେ ସୋକ୍ ହେଇଯିବ। ଦେଖିପାରୁଥିବେ, ଆମର ଏଠି ସବୁ ଗୁପଚୁପ୍ ଭଲସେ ଫୁଲି ସାରିଛି। ପୁରୀ ପ୍ରିପେୟାର କରିବା ସମୟରେ ଆପଣ ଯେତିକି ସୁଜି ନେବେ, ତାର 1/3 ଚାଉଳ ଚୁନା ନେବେ। Do ଟିକେ ଟାଣ ହେବା ଦରକାର। ପୁରୀକୁ ପତଲା ରୋଲ୍ କରିବେ। ହାଇ ଫ୍ଲେମ୍ ନ କରି ଛାଣିଲେ ଆମର ପୁରୀ ପୁରା ସଫ୍ଟ ହେଇଯିବ। ଛାଣିଲା ପରେ ଟିସୁ ପେପରରେ ରଖିବେ। ମୁଁ ସେମ୍ ପ୍ରୋସିଜିଓର ଫଲୋ କରି ବାକି ପୁରୀ ଗୁଡ଼ିକ ବି ବେଲି ନେଇ ଛାଣି ନେଲି। ରେସିପି ଦେଖିକି ଖାଇବାକୁ ଇଚ୍ଛା ହେଲାଣି ନା? ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନିଅନ୍ତୁ। ମୁଁ ଯେଉଁ ଯେଉଁ ଷ୍ଟେପ୍ସ କହିଲି, ଆପଣ ସେଇ ଷ୍ଟେପ୍ସକୁ ଫଲୋ କରି ଘରେ ଏହି ଗୁପଚୁପ୍ ପ୍ରିପେୟାର କରନ୍ତୁ ଓ ଏହାର ମଜା ନିଅନ୍ତୁ। ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରି ସେୟାର କରନ୍ତୁ। ଗୁପଚୁପ୍ ବି ପ୍ରିପେୟାର ହେଇଗଲା, ତ ଚାଲନ୍ତୁ ଖାଇବା। ଗୁପଚୁପ୍ ମସଲା, ଗୁପଚୁପ୍ ପାଣି, ଗୁପଚୁପ୍ ସବୁ ରେଡ଼ି ହେଇଗଲା। ଚାଲନ୍ତୁ ୟାକୁ ଟେଷ୍ଟ କରିବା। ଏଠି ଆମର ହୋମମେଡ଼୍ ଗୁପଚୁପ୍ ରେଡ଼ି ହେଇଗଲା। Wow, so crunchy, so crispy. ଚାଲନ୍ତୁ ଚେକ୍ କରିବା ଆମର ଗୁପଚୁପ୍ କେମିତି କ୍ରଞ୍ଚି ହେଇଛି। ସାଉଣ୍ଡରୁ ଜାଣିପାରୁଥିବେ, ଆମର ଗୁପଚୁପ୍ ବହୁତ ହି କ୍ରଞ୍ଚି ହେଇଛି, ମାର୍କେଟ ପରି। ଆପଣ ମୁଁ ଯେତିକି ଷ୍ଟେପ୍ସ କହିଲି, ତାକୁ ଫଲୋ କରି ଏହି ଗୁପଚୁପ୍ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କର ଗୁପଚୁପ୍ ବହୁତ ହି କ୍ରଞ୍ଚି, ବହୁତ ହି କ୍ରିସ୍ପି ହେବ। ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ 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 ଧନ୍ୟବାଦ। ଫାର୍ଷ୍ଟ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର। ପୁଣି ଏହିପରି କିଛି ୟମି ରେସିପି ନେଇ ନେକ୍ସଟ ଭିଡ଼ିଓରେ ଆସିବି। Till then, bye, take care, stay home, stay safe.